ଭଲ ହୋଇବ।
ଭଲ ହୋଇବ ହେ ଭଲ ହୋଇବ।
ମୋଟାପା ରୋଗ ଯେ ଭଲ ହୋଇବ।
ଭଲ ହୋଇବ ଯେ ଭଲ ହୋଇବ।
ମଧୁମେହ ରୋଗ ଦୂରେଇ ଯିବ।
ଦୂରେଇ ଯିବ ହେ ଦୂରେଇ ଯିବ।
ଆଉ ମଧୁମେହ ରୋଗ ଦୂରେଇ ଯିବ।
ଦୂରେଇ ଯିବ ହେ ଦୂରେଇ ଯିବ।
ଏନେମିଆ ପାଇଁ ଔଷଧ ଏହି।
ଔଷଧ ଏହି ଔଷଧ ଏହି।
ମାଣ୍ଡିଆ ମଧ୍ୟରେ ରହିଛି ଯାଇ।
ରହିଛି ଯାଇ। ମାଣ୍ଡିଆର ଉପକାରିତା ଗୁଣ ଶୁଣନ୍ତୁ ସୁଜନ।
ଭାଇଆରେ, ମାଣ୍ଡିଆ ଯଦି ଚାଷ କରିବୁ ଭାଇରେ, କଣ ହବ ଜାଣିଛୁ?
ମାମୁଁ, ସେଗୁଡାକ କଣ କଣ କହିଦେବେ ସିନା, ବୁଝେଇ କହିଲେ ସିନା ମୁଁ ଜାଣିବି।
ବୁଝେଇ କହିଲେ ତୁ ଜାଣିବୁ ନାଇଁ?
ବୁଝେଇ କହିଲେ ମୁଁ ଗାଁରେ ଯାଇକି ଫେରେ କହିବି।
ମୋଟା ପା ଆଜିକାଲି ଦେଖୁଛୁ ନା, ଲୋକ ଖାଲି ମୋଟା ହେଇ ହେଇ ହେଇଯାଉଛନ୍ତି।
ମୋର ଜେଜେମା ସେମିତି ହଉଥିଲା ରେ ମାମୁଁ।
ଆଁ?
ମୋର ଜେଜେମା ସେମିତି ମୋଟା ହେଇଯାଇଥିଲା।
ହଁ ହଁ ହଁ।
ମୋର ଜେଜେମାକୁ ମୋର ବାପା କହିଲା, କହିଲା ତାକୁ ମାଣ୍ଡିଆ ଯାଉ ଦେଇକି ତାକୁ ଖୁଆଇଲୁ, ସେ ବହୁତ ଉପକୃତ ହେଲା।
ଖୁଆଇଲୁ। ଉପକୃତ ହେଇଛି ନା?
ହଁ, ବିନା ମେଡିକାଲରେ ମାଣ୍ଡିଆ ଯାଉ ଖାଇକି ମୋ ଜେଜେମା ଆମର ସରକାର ଲେଖାଇଲେ ରେ ମାମୁଁ। ହଁ, ଆମର ଶ୍ରୀଯୁକ୍ତ ମାନ୍ୟବର ସୂର୍ଯ୍ୟନାରାୟଣ ପାତ୍ର, ସେ ମଧ୍ୟ ଏ ଯାଉ ଖାଇକି ସେ ତାଙ୍କର ପ୍ରତିପୋଷଣ ଏବେ କରିଛି।
ହଁ ହଁ ସତେ କି?
ହଁ, ଭାତ ପାଇଁ ତାଙ୍କର ପୁରା ବେମାରୀ ପରା।
ହଁ ହଁ।
ହଁ।
ମଧୁମେହ ରୋଗ, ଡାଇବେଟିସ୍ ବୋଲି କଣ କିରେ?
ହଁ, ମାମୁଁ, ସତ କଥା।
ବୁଝିଲୁ, ଡାଇବେଟିସ୍ ଯଦି ରୋଗ ହୁଏ ତାହେଲେ ମାଣ୍ଡିଆ ଯାଉ କିମ୍ବା ଚକୁଳି କରି ଖାଇବ ମାନେ ତାହେଲେ ଶରୀର ସୁସ୍ଥ ମିଳିଥାଏ, ବୁଝିଲୁ? ଏନିମିଆ ପାଇଁ ଔଷଧ ଏହି। ଏନିମିଆ ଆଜ୍ଞା, ଯାହାକି କୁହାଯାଏ ଜଣ୍ଡିସ୍, ଆପଣମାନେ ଜାଣିଥିବେ। ଜଣ୍ଡିସ୍ ରୋଗ ଯଦି ହେଇଛି ତାହେଲେ ଡାକ୍ତର କହିବ ପ୍ରଥମେ ମାଣ୍ଡିଆ ଯୁକ୍ତ ଯାଉ ଖାଇବାକୁ ପଡିବ, ନହେଲେ ଜଣ୍ଡିସ୍ କମିବନି।
ହଁ, ସେଟା ତ ବଡ ଡେଞ୍ଜର ରୋଗ ମାମୁଁ।
ଆଁ?
ବଡ ଡେଞ୍ଜର ରୋଗ।
ରୋଗ ନାହିଁ?
ହଁ, ଜଣ୍ଡିସ୍ ହେଇଗଲେ ବହୁତ ପଇସା ଖର୍ଚ୍ଚ ହଉଛି ସିନା ହଉନି।
କମୁନି।
ହେଲେ ମାଣ୍ଡିଆର ଉପକାରିତା ଗୁଣ ଅଛି।
ହଁ, ଏତେ ଉପକାରିତା ଗୁଣ ଅଛି, ବୁଝିଲୁ? ଜଣ୍ଡିସ୍ ରୋଗରେ ମଧ୍ୟ ଏ ମାଣ୍ଡିଆର ଯଦି ଖାଦ୍ୟ ଖାଇବ ତାହେଲେ ସେ ରୋଗରୁ ମୁକ୍ତି ମିଳିପାରିବ।
ସତ କଥା।
ଏତେ ଏତେ ପୁଷ୍ଟିସାର ଖାଦ୍ୟ ରହିଛି, କ୍ୟାଲସିୟମ ରହିଛି, ଯାହାଦ୍ୱାରା କି ଆଜ୍ଞା ଦାନ୍ତ ସମୃଦ୍ଧ ହେଇପାରିବ, ହାଡ଼ ମଧ୍ୟ ସୁସ୍ଥ ହବ। ଏସବୁ ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ରହିଛି। ଆପଣମାନେ କଣ କରିଛନ୍ତି? ଆଜିକାଲି ଆମେ ବିଭିନ୍ନ ପ୍ରକାର ବାହାର ଖାଦ୍ୟ ଖାଇକି ଦେହକୁ ଅସୁସ୍ଥ କରୁଛେ। ଲାଭ କଣ ଆଜ୍ଞା? ଆମ ପାଖରେ ଥାଇକି ଆମେ ପୁରୁଣା ଜିନିଷକୁ ଛାଡ଼ି ଆଜିକାଲି ଯୋଉ ଫାଷ୍ଟ ଫୁଡ ଖାଦ୍ୟ ବାହାରିଲାନି, ସେ ଖାଦ୍ୟ ଖାଇକି ଶରୀର ଅସୁସ୍ଥ କରୁଛି। 30 ବର୍ଷ 35 ବର୍ଷ ବୟସରେ ଲୋକମାନେ ଆଉ ଚାଲି ପାରୁନାହାନ୍ତି, ତାହାକି ଆଣ୍ଠୁ ଗଣ୍ଠି ଆଜ୍ଞା ବାତ ଧରି ଦଉଛି। ଆପଣମାନେ ଶୁଣିଥିବେ, ଦେଖିଥିବେ ମଧ୍ୟ। ଅଧିକତର ଲୋକ କଣ ହୁଅନ୍ତି? ଚାଲି ପାରନ୍ତିନି। ଯଦି ଏଇ ମାଣ୍ଡିଆ ଚାଷ କରିବି ଆଉ ଲୋକଙ୍କୁ ଆଁ?
ସେ କଥା ଦେଖନ୍ତୁ ମାମୁଁ, ଆମର ଜେଜେବାପା ବଞ୍ଚିଥିଲା 110 ବର୍ଷ।
ହଁ। 110 ବର୍ଷ ତୋର ବାପା ବଞ୍ଚିଥିଲା, ଜେଜେ ବାପା?
ଜେଜେବାପା ବଞ୍ଚିଥିଲା।
ହଁ।
ମାଣ୍ଡିଆ ଯାଉ ଖାଇକି।
ମାଣ୍ଡିଆ ଯାଉ ଖାଇଥିଲା। ସେ ସମୟରେ ମାଣ୍ଡିଆ ଚାଷ ହଉଥିଲା, ସେଥିପାଇଁ ଖାଉଥିଲେ।
ଏବେ ମୋ ବାପା କଣ 60 ବର୍ଷରେ ମରିଗଲେ।
କେତେ କଥା ହେଲା ଭାଇଆ, ଆଁ?
ହେଲେ ମାଣ୍ଡିଆର ଗୋଟେ ଗୁଣ ଅଲଗା ମାମୁଁ।
ହଁ, ମାଣ୍ଡିଆର ବହୁତ କିଛି ଫାଇଦା ରହିଛି। କାହିଁକି ନା ମାଣ୍ଡିଆରେ 80% କଣ ଅଛି ଜାଣିଛୁ? କ୍ୟାଲସିୟମ ରହିଛି, ମାନେ ହାଡ଼କୁ ମଜବୁତ କରିଥାଏ, ବୁଝିଲୁ?
ହଁ ମାମୁଁ।
ଶ୍ୱେତ ସାର ଖାଦ୍ୟ, ବୁଝିଲୁ? ଆଉ ପୁଷ୍ଟିସାର ଖାଦ୍ୟ 12%, ବୁଝିଲୁ? 12। ଏଇ କୃଷି ସମାଜ ସମାବେଶନ କରି ଲୋକଙ୍କ ଆଗରେ କେମିତି ପ୍ରଚାର ପ୍ରସାର କରିବା ସେ ବିଷୟ ନେଇ ଲୋକଙ୍କ ଆଗରେ କହିବା, ଯେମିତି ମାଣ୍ଡିଆ ଚାଷ କରିବେ, ଏକରେ ମାଣ୍ଡିଆ ଚାଷର ଉନ୍ନତି ହେବ, କୃଷକ ଉନ୍ନତି ହେବ ଏବଂ ଆମେ ଜନସାଧାରଣ ମଧ୍ୟ ସୁସ୍ଥରେ ବଞ୍ଚିପାରିବା, ଏହାକୁ ନେଇ ସେ ତିଆରି କରିଛନ୍ତି।
ଓ, ହେଲେ ଏଇଟା ବହୁ ଆୟୋଜନ ମେଳା ହବ।
ହଁ, ବର୍ତ୍ତମାନ ଆମର ରାଜ୍ୟର କେବଳ 7ଟି ଜିଲ୍ଲାରେ ଆଜ୍ଞା ମାଣ୍ଡିଆ ଚାଷ ଚାଲିଛି, ବୁଝିଲେ କି? କୋରାପୁଟ, ଆମ ରାୟଗଡ଼ା ଆଉ ନବରଙ୍ଗପୁର, ଏ ବିଭିନ୍ନ ପ୍ରକାର ଜିଲ୍ଲା ଗୁଡ଼ାକରେ ବର୍ତ୍ତମାନ ଚାଲିଛି ମାଣ୍ଡିଆ ଚାଷ। କିନ୍ତୁ ସରକାର ଲକ୍ଷ୍ୟ ରଖିଛନ୍ତି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ ତ କରୁଛେ, କିନ୍ତୁ ମାଣ୍ଡିଆ ଚାଷ ଆଜ୍ଞା ଆଜିକାଲି ବେଶୀ କମ ହୁଏ। ସରକାର ଧ୍ୟାନ ରଖି ମାଣ୍ଡିଆ ଚାଷକୁ କେବଳ ଖାଦ୍ୟ ସାମଗ୍ରୀରେ ନୁହଁ, ପ୍ରତ୍ୟେକ ଖାଦ୍ୟରେ ମାଣ୍ଡିଆର ବ୍ୟବହାର ହବ। ଯେମିତିକି ଆମେ ଆଳୁ ଚପ୍ ଖାଉଛେ ଆଜ୍ଞା, ଆଳୁ ଚପ୍ ଖାଉଛେ କି ନାହିଁ? ତାହେଲେ କଣ ହୁଏ? ଶରୀର ଅସୁସ୍ଥ ହେଇଥାଏ। ଯଦି ମାଣ୍ଡିଆରେ ଆଳୁ ଚପ୍ କରି ଖାଇବେ ତାହେଲେ ଶରୀର ସୁସ୍ଥ ମିଳିବ, କିଛି ନା କିଛି ଫାଇଦା ହବ।
ଚପ୍ ଏଇଟା? ମାଣ୍ଡିଆ ଚପ୍?
କେବଳ ଆହୁରି କଣ ହଉଛି ଜାଣିଛୁ?
କୋଉଟା ମାଣ୍ଡିଆ ଚପ୍?
କଣ?
ମାଣ୍ଡିଆରେ ସୁପ୍ ମଧ୍ୟ ହଉଛି। ଆମର ଏଠି ଦେଖନ୍ତୁ, ମିଲେଟ ମିଶନର ଷ୍ଟଲ ଅଛି, ଆପଣମାନେ ଯାଇକି ପରୀକ୍ଷା ବି କରିପାରିବେ କେମିତି ଟେଷ୍ଟି।
ଏବଂ ଶରୀର ପାଇଁ କେତେ ଭଲ, ବୁଝିଲୁ?
ସେଟା ପାଇଁ ଆଗ ଲୋକ ସବୁ ଜାଉ ଖାଉଥିଲେ।
ହଁ।
ଏବେ ତ ଚାଇନା ସାଲ୍ଟ ଖାଇକି ସବୁ ଦେହ ଖରାପ।
ଦେହ ଖରାପ ହଉଛି, ଚାଇନା ସାଲ୍ଟ ଖେଲେ ହବନି କି ରେ?
ସତ କଥା, ଆମ ଗାଁରେ ସବୁ ବାପା ଭାଇ ବନ୍ଧୁ ସମସ୍ତଙ୍କୁ ବୁଝେଇଦେବି।
ହଁ।
ଚଲ ଭାଇ, ଏକତ୍ରିତ ହବା।
ହଁ।
ଆମେ ଯାଇ ମାଣ୍ଡିଆ ଚାଷ କରିବା।
ଆଚ୍ଛା, ବୁଝିଲୁ? ମାଣ୍ଡିଆ ଯଦି ଖାଇବ
ଦେହ ପାଇଁ ଭଲ।
ଦେହ ପାଇଁ ସୁସ୍ଥ ରହିବ, ବୁଝିଲେ କି? ହଉ, ମାଣ୍ଡିଆ ଯଦି ଚାଷ କରିବା ତା ବିଷୟରେ ମଧ୍ୟ କିଛି କହିବା।
ହଁ।
ଆମର ତ କୃଷକ ଭାଇମାନଙ୍କର କାମ ହେଲା କଣ ଆଜ୍ଞା? ଆଜିକାଲି ସିନା ଆଜ୍ଞା ଟ୍ରାକ୍ଟରରେ ହଳ କରିଦେଲେନି, ପୂର୍ବରେ କଣ ଥିଲା? ହଳ ଥିଲା, ବଳଦ ଥିଲା।
ହଁ।
ବଳଦରେ ସେମାନେ ହଳ ଧରି ଗୀତ ଗାଇକି ସେମାନେ ଯୋଉ ପ୍ରକାର ଷ୍ଟାଇଲରେ ଗୀତ ଗାଆନ୍ତି, ମୁଁ ମଧ୍ୟ ଆପଣଙ୍କୁ ବୁଝେଇବି ହଳିଆ ଗୀତ ସ୍ୱରରେ ଏଇ ଗୀତଟି।
ହଁ। ଆଚ୍ଛା।
ବହିଲାରେ ଆଉ ଚାଷ ତ ଭାଇ ଚାଷ
ହଁ।
କରିବ ମାଣ୍ଡିଆ ଚାଷ, ଆଉ ମାଣ୍ଡିଆ ଚାଷ କରିଲେ ଭାଇ ହୋ ରହିବ ଯେ ସୁସ୍ଥ। ଦେଖ, ଅଳ୍ପ ଖର୍ଚ୍ଚରେ ରେ ବାବୁ ହୋ ଅଧିକ ଲାଭ ମିଳିବ, ତେଣୁକରି ମାଣ୍ଡିଆକୁ ଚାଷ କରିବ। ମାଣ୍ଡିଆ ଚାଷ କଲେ କୃଷିର ଉନ୍ନତି ହେବ ଏବଂ ଦେଶର ମଧ୍ୟ ଲୋକଙ୍କର ଶରୀର ସୁସ୍ଥ ରହିବ।
ହଁ। ଆଚ୍ଛା।
ମାଣ୍ଡିଆ ଖାଆନ୍ତୁ, ସୁସ୍ଥ ବୁଝିଲେ?
ରୁହନ୍ତୁ।
ସତ କଥା।
ସତ କଥା କଣ ରେ? ଯାଇକି ଦେଖେ ଥରେ।
ନାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ହଁ।
ସମସ୍ତେ ଯାଇକି ମାଣ୍ଡିଆ ଚାଷ କରିବେ, ଯାଇକି ଆମର ଓଡ଼ିଶାକୁ ରୋଗମୁକ୍ତ କରିବା।
ହଁ, ଲେଖା ଅଛି, ଅତିବଡ଼ ଜଗନ୍ନାଥ ଦାସ ଲେଖିଛନ୍ତି। କଣ ଜାଣିଛନ୍ତି?
କଣ ବୋଲି?
କଣ ବୋଲି? ଧନ୍ୟ ଜୀବନ